ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଆରମ୍ଭ ହେଲା ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାଙ୍କ ସହ କଥା ହେବା ସହ କିଛି ମୁହୂର୍ତ୍ତ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଆଜିଠାରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ଗଡ଼ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପରସି ଯୋଜନାର ଶୁଭାରମ୍ଭ କରିଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲାରେ ପିଲାଙ୍କୁ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କୁନି କୁନି ପିଲାଙ୍କ ପାଇଁ ଆଜି ପୁଣି ଗୁରୁଜୀ ପାଲଟି ଯାଇଥିଲେ ମୁଖ୍ୟମନ୍ତ୍ରୀ।
ସ୍କୁଲ ଡାକୁଛି ଆ, ହେବ ଖଡ଼ି ଛୁଆଁ।
ପିଲାଙ୍କ ଗହଣରେ ଚକା ପକାଇ ତଳେ ବସିଥିଲେ ଆଉ ପିଲାଙ୍କ ସିଲଟରେ ଲେଖିଦେଉଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଖଡ଼ି ଛୁଆଁ। ରଥ ଡାକୁଛି ଆ, ପାଠ ପଢ଼ି ଯିବା।
ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ କୁନି କୁନି ପିଲାଙ୍କ ଖଡ଼ିଛୁଆଁ ପର୍ବର ଇଏ ଥିଲା ଦୃଶ୍ୟ। ପ୍ରଥମ କରି ସ୍କୁଲ ଆସିଥିବା କୁନି କୁନି ପିଲାମାନଙ୍କୁ ଅତି ଗେହ୍ଲାରେ ପ୍ରଶ୍ନ କରୁଥିଲେ ମୁଖ୍ୟମନ୍ତ୍ରୀ।
ତମ ବାପା ନା କ'ଣ?
ରାଜକିଶୋର ସାମଲ।
ତମର ମା ନା କ'ଣ?
ମୋତି ମାଣିକ।
ତମ ମାମୁଁ ଘର କୋଉଠି?
ପିଲାଙ୍କୁ ସେମାନଙ୍କ ନାଁ ପଚାରିଥିବା ବେଳେ ବାପା ମାଙ୍କ ନାଁ ପଚାରିଥିଲେ। ସେମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମାମୁଁ ଘର କଥା, ଏମିତି କେତେ କ'ଣ ପଚାରିଥିଲେ ମୁଖ୍ୟମନ୍ତ୍ରୀ।
ତୁମର ବାପା ନା କ'ଣ?
ବାପା ନା ଯୋଉ ଚଣ୍ଡୁଆ ପ୍ରଧାନ।
ଆଜି କ'ଣ ଲେଖିଲ ସିଲେଟରେ?
ଅଚୌଦୁକ।
ମା ତମକୁ କ'ଣ ପାଇଁ ମାଡ଼ ମାରନ୍ତି?
ଦୁଷ୍ଟ ହେଲେ।
ତମର ମା ନା?
ପିଲାମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଅତି ନିଜର
ଗାୟତ୍ରୀ ଦାସ।
ତମର ଘର କୋଉଠି?
ଭଳି ଭାବିବା ସହ ନିର୍ଭୟରେ ଉତ୍ତର ଦେଉଥିଲେ।
ଆଜି କ'ଣ ଖାଇଥିଲ?
ଡାଲି, ଭାତ, ତରକାରୀ, ଭଜା।
ଡାଲି, ଭାତ, ତରକାରୀ, ଭଜା ଆଉ ପାମ୍ପଡ଼।
ନା।
ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ କୁନି କୁନି ପିଲାଙ୍କ ପାଟି ଲାଗୁନଥିଲା। ସ୍ପଷ୍ଟ ଉତ୍ତର ଶୁଣି ନ ପାରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟିକେ ଜୋରରେ କୁହ, ମୁଁ ପରା ବୁଢ଼ା ମାଷ୍ଟର, ଜୋରରେ ନ କହିଲେ ମତେ ଶୁଭିବନି।
ଜାଣିଛି ଆଉ। ବହୁତ ବଢିଆ। ଠିକ ଅଛି। ତମ ନାଁ କ'ଣ? ଏଇଠି ପାଖକୁ ଆସ, ମୁଁ ଶୁଣିପାରୁନି। ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣିପାରୁନି। ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ। ହଁ, ଦାନ୍ତ ହେଇଯିବ, କମ୍ ଖାଇବ ହେଲା।
କୁନି କୁନି ପିଲାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭାବ ବିନିମୟକୁ ଉପସ୍ଥିତ ଶିକ୍ଷକମାନେ ଦେଖି ବେଶ ଖୁସି ଅନୁଭବ କରୁଥିଲେ।
ଦିଅ, ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ଖାଇବନି, ତୁମ ଦାନ୍ତ ଦେଖିବା। କଲ ଏମିତି। ଆରେ, ମୂଷା ନେଇଯାଇଛି ତମ ଦାନ୍ତକୁ। ମୂଷା ନେଇଗଲା ନା? ଶୋଇଥିଲା ବେଳେ ମୂଷା ଚୋରିକି ଧରିକି ପଳେଇଲା।
ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା। ଆଉ ପ୍ରଥମ ଦିନରେ ପିଲାଙ୍କ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ନୂଆ ଶିକ୍ଷାନୀତି ଲାଗୁ ହେବା ସହ ଶିଶୁ ବାଟିକା ଆରମ୍ଭ ହୋଇଛି। ସମଗ୍ର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏହି ଉତ୍ସବ ପାଳନ କରାଯାଇଛି। ଆଗକୁ ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟଗୁଡ଼ିକର ପାର୍ଶ୍ୱିକ ବିକାଶ ମଧ୍ୟ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ନବରଙ୍ଗପୁର ଜିଲ୍ଲାରେ ଶିଶୁ ବାଟିକା ପିଲାଙ୍କୁ ଖଡ଼ି ଛୁଆଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୁନି କୁନି ପିଲାଙ୍କୁ ଅତି ସ୍ନେହରେ କୋଳରେ ବସାଇ ସେମାନଙ୍କ ସିଲଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଆଇଥିଲେ ଗଣଶିକ୍ଷା ମନ୍ତ୍ରୀ। ସେହିଭଳି ନିମାପଡ଼ାରେ ପିଲାଙ୍କୁ ଖଡ଼ି ଛୁଆଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି।
ଆଜି ସରକାରଙ୍କ ତରଫରୁ ଏ ବିହିତ ବ୍ୟବସ୍ଥା କରାଯାଇଛି ପ୍ରବେଶ ଉତ୍ସବ। ଏଥିରେ କୌଣସି ବି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତେ ଆସିବେ, ନାମ ଲେଖେଇବେ। ଆ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆହେଇଛି।
ଯୋଉ ଆଶା ନେଇ ଆମେ ଆରମ୍ଭ କରିଛୁ କି ପିଲା ଡ୍ରପ୍ ଆଉଟ୍ ହେବେନି, ବିଦ୍ୟାଳୟଟା କୌତୂହଳପ୍ରଦ ହେବ, ପିଲା ଖେଳନା ମାଧ୍ୟମରେ ପାଠ ଶିଖିବେ, ଡ୍ରପ୍ ଆଉଟ୍ର ରେଟ୍ କମିବ।
ସେଭଳି ଆଜିଠୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସମସ୍ତ ସରକାରୀ ସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ।
ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନିଜେ ଖାଦ୍ୟ ପରସି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ସହ ଡ୍ରପ୍ ଆଉଟ୍ ରୋକିବାକୁ ସରକାର ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ କେଉଁ ବି ତୁଳନାରେ ଆଜିକା ଡେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ପ୍ରକାରର ସୁବିଧା ଦେବା କଥା, ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ହେଉ କିମ୍ବା ତାଠୁ ବି ଉଚ୍ଚ କୋଟିର ଯଦି ସୁବିଧା ହେଇପାରିବ ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ରହିଛି। ଏବଂ ସ୍କୁଲରେ ପଢ଼ିବେ, ଖୁସିରେ ଆସିକି ଆନନ୍ଦରେ ପାଠ ପଢ଼ିବେ, ଶିଶୁ ବାଟିକାରେ ସେମାନେ ଆଡ଼ମିସନ୍ ନେବେ।
ନୂଆ ଶିକ୍ଷାନୀତି ଅନୁସାରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ସରକାର। ନବରଙ୍ଗପୁରରୁ ପି ପ୍ରକାଶ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।